ବ୍ଲକସ୍ତରୀୟ ସାଂସ୍କୃତିକ-କାର୍ଯ୍ୟକ୍ରମ ତଥା ଜନଜାତି ସାଂସ୍କୃତିକ ନୃତ୍ୟ ଆଭୂଷଣ ବାଦ୍ୟଯନ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ବୋରିଗୁମାଠାରେ ଏସ୍ଡିସି ଚେୟାରମ୍ୟାନ୍ ଚନ୍ଦ୍ରଶେଖର ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା Radha Binod Samantaray, KCC chairman ER Ishwar Panigrahi, Koraput ବିଧାୟିକା Shrimati Padmini Dian, Boriguma block chairman, vice chairman, ସମିତି ସଭ୍ୟା, ପୂର୍ବତନ ନେତୃଗଣ, ବୋରିଗୁମା ବିଡିଓ, ବ୍ଲକର ଅନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏଥିସହିତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆଦିବାସୀ ପ୍ରତି ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିଭିନ୍ନ ଆଦିବାସୀ ସଂଘକୁ ଆବଶ୍ୟକୀୟ ଯନ୍ତ୍ରପାତି ବଣ୍ଟନ କରାଯାଇଥିଲା। ଏଥିସହିତ ବିଭିନ୍ନ ଆଦିବାସୀ କଳା ସଂସ୍କୃତି ପ୍ରଦର୍ଶିତ ହୋଇଛି।
ମଞ୍ଚ ଉପରକୁ ଆସିବା ମଧ୍ୟ।
ନୀଳା କରି ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଏହି ସମାଜମାନେ ଆମର ପ୍ରାଣ, ଆମ ହୃଦୟ। ଏଇମାନଙ୍କ ଯୋଗୁଁ ଆମ ଆଦିବାସୀ ଭାଷା ଓ ସଂସ୍କୃତି କାହିଁ କେଉଁ ଆଦିମ ଶିକ୍ଷା ଲାଭ କରି ଆମ ସମାଜକୁ ବଞ୍ଚେଇକି ରଖିବାର କାମନା।
ଗରିବ ଲୋକ ପାଇବେ ଗିନି, ମର୍ଦଳ, ଡ୍ରେସ୍ ପାଇବେ, ଢାମ୍ପ, ବାଜା ସେଟ୍ ପାଇବେ। ଗରିବ ଲୋକ ପାଇବେ। ମୁଁ କାହିଁ ବିରୋଧ କରିବି? କାହା ଲୋକ ପାଉଛନ୍ତି? ମୋ ଲୋକ ପାଉଛନ୍ତି। ଏ କାହା ପଇସା? ତାଙ୍କର ପଇସା। ଲୋକଙ୍କ ଟ୍ୟାକ୍ସରେ ସରକାର ଦେଉଛୁ, ଦେବେ। କ'ଣ ପାଇଁ ଦେଉଛନ୍ତି? ଭୋଟ ପାଇଁ। ବାଣ୍ଟନ୍ତୁ, ମୁଁ ସ୍ୱାଗତ କରିଛି, ବାଣ୍ଟିବା ଦରକାର। ଗଭର୍ଣ୍ଣମେଣ୍ଟରେ ଆଜିକି ଦୀର୍ଘ 15 ବର୍ଷ ହେଇଗଲା, 20 ବର୍ଷ ପାଖାପାଖି, 15 ବର୍ଷ 17 ବର୍ଷ ହେଇଗଲା ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱରେ। ପେସା ଆଇନଟା କାହିଁକି ଆଦିବାସୀମାନଙ୍କୁ ସୁରକ୍ଷା ପାଇଁ ଯେଉଁ ପେସା ଆଇନ କଂଗ୍ରେସ ସରକାର ତିଆରି କରିଛି ଆଦିବାସୀ ମାନଙ୍କ ପାଇଁ, କାହିଁକି ସେ ଲାଗୁ କରୁନାହାନ୍ତି?
ତାଙ୍କ ମାଧ୍ୟମରେ ଯେଉଁ ନାଚ ଗୀତ କରୁଥିଲେ ଆଗରେ, ପରମ୍ପରା ଘୁଞ୍ଚି ଯାଉଛି, ସେଟା ଲୋକଲୋଚନକୁ କେମିତି ଆସିବେ ସେଇ ଚିନ୍ତାଧାରା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ଆସିଛନ୍ତି। ପ୍ରତ୍ୟେକ ବ୍ଲକ ସେମାନଙ୍କୁ ଭାଇମାନଙ୍କୁ ଆଗକୁ ଆଣିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି ଏବଂ ସଫଳ ବି ହେଇଛନ୍ତି। ଆଗାମୀ ଦିନରେ ବି ଆମର ଆଦିବାସୀମାନଙ୍କୁ କେମିତି ଆଗ୍ରହ ବଢ଼ିବେ ସେଇ ଚିନ୍ତା କରି ଆସିଛନ୍ତି। ଆଜି ସଫଳ ବି ହେଇଛୁ, ଆଗାମୀ ଦିନରେ ବି ହେବାକୁ ଯାଉଛି।
ସର୍ବପ୍ରଥମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁଭଳି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ କାର୍ଯ୍ୟକ୍ରମ କରାଯାଉଛି ଜନଜାତି ସମ୍ପ୍ରଦାୟର ଲୋକମାନଙ୍କ ପାଇଁ, ଆଜି ବ୍ଲକ ସ୍ତରୀୟ ସାଂସ୍କୃତିକ-କାର୍ଯ୍ୟକ୍ରମ ଏବଂ ପୋଷାକ ପତ୍ର ବିତରଣ ଏବଂ ବାଦ୍ୟଯନ୍ତ୍ର ବିତରଣ ଉତ୍ସବର ଯେଉଁ ଆପଣମାନେ ଦେଖିଥିବେ, ଯେଉଁ ଗାଁ ଗହଳିରେ ଯେଉଁ କୀର୍ତ୍ତନ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟରେ ଅଲେଖ ମହିମା ଧର୍ମ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ କୀର୍ତ୍ତନ ଦେବା ପାଇଁ ଏବଂ ଢେମସାଠୁ ଆରମ୍ଭ କରିକି ଯୋଡ଼ି ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ ରଚୟିତାକୁ ପୋଷାକ ପତ୍ର ଏବଂ ବାଦ୍ୟଯନ୍ତ୍ର ବିତରଣ କରାଗଲା ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରାଯିବ। ଏଇଟା ସାଥେ ସାଥେ ଯେଉଁ ଯୁବକ ଭାଇମାନେ ଡକ୍ଟର ପଢ଼ିବା ପାଇଁ, ଇଞ୍ଜିନିୟର ପାଠ ପଢ଼ିବା ପାଇଁ ଏବଂ ରିସର୍ଚ୍ଚ କରିବା ପାଇଁ ଆମର ରହିଛନ୍ତି ମେଧାବୀ ଛାତ୍ର, ଆଦିବାସୀ ଛାତ୍ର, ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉଛି। ଏବଂ ଯେଉଁ ଅନ୍ତର୍ନିହିତ ଯେଉଁ ଗୁଣ ରହିଛି ଗାଁ ଗଣ୍ଡାର ଯେଉଁ ଛାତ୍ର ମାନେ ଯୁବକ ଭାଇମାନଙ୍କର ଖେଳ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଫୁଟବଲ, ଭଲିବଲ କରାହେଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ କ୍ରିକେଟର ଟୁର୍ଣ୍ଣାମେଣ୍ଟ ହେବ। ଏବଂ ଯେଉଁ ଗାଁ ଗହଳିରେ ପ୍ରତ୍ୟେକ ପଞ୍ଚାୟତରେ ଆମର ଜନଜାତି ସମ୍ପ୍ରଦାୟର ଅଛନ୍ତି, ସବୁ ସମ୍ପ୍ରଦାୟର ଲୋକଙ୍କୁ ଯେଉଁ ପୌଷ ପୂର୍ଣ୍ଣିମା ପାଇଁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଯେଉଁ ଗାଁ ଗଣ୍ଡା ରହିଛି ସେମାନଙ୍କୁ ଉପରକୁ ଉଠାଇବା ପାଇଁ, ଯେଉଁ ସଂସ୍କୃତି ରହିଛି ତାକୁ ବଜାୟ ରଖିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ କରାଯାଉଛି।
ମୁଖ୍ୟମନ୍ତ୍ରୀ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କଲେ ଲୋକଙ୍କର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ, ସେ 4.5 କୋଟି ଓଡ଼ିଶାବାସୀ ମୋ ପରିବାରର ସଦସ୍ୟ ବୋଲି ଯେଉଁ ଚିନ୍ତା କରନ୍ତି, ଏଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ଇଚ୍ଛା ଶକ୍ତିର ପରିଚାୟକ ଏଇଟା ତ।
Bureau report, Sangharsh TV.